ବିବାହ ପରେ ଏବେ ଅନ୍ନପ୍ରସନ୍ନ। କଂଗ୍ରେସ ଭବନ ସମ୍ମୁଖରେ ନିଆରା ଢଙ୍ଗରେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କରାଯିବ। ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ ହୋଇଛି। ଏଥିରେ ବିଜେଡି-ବିଜେପି ବିରୋଧରେ 10ଟି କାର୍ଟୁନ କରିଛି କଂଗ୍ରେସ। କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଏବଂ ଦଳୀୟ ନେତାଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିବାହ ପରେ ଏବେ ଅନ୍ନପ୍ରାଶନର ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। କଂଗ୍ରେସ ଭବନ ସମ୍ମୁଖରେ ନିଆରା ଢଙ୍ଗରେ ଅନ୍ନପ୍ରାଶନ କାର୍ଯ୍ୟକ୍ରମର ଯୋଜନା। ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ବିଜେଡି-ବିଜେପି ବିରୋଧରେ 10ଟି କାର୍ଟୁନ କରିଛି କଂଗ୍ରେସ ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଏବଂ ଦଳୀୟ ନେତାଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କିଛି ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ଆମେ ଦେଖିଥିଲେ ଯେ ଏକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବିଜେଡି-ବିଜେପିକୁ ନେଇ ଏବଂ ଆଜି ଯେତେବେଳେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି ତା ଭିତରେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ କରାଯାଉଛି। କଣ ରହୁଛି ଏହାର ଦୃଶ୍ୟ?
ନିହାତି ଭାବରେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରୁଛି। କାରଣ ଆ ପୂର୍ବରୁ ଜାଣିଥିବେ ଯେ କଂଗ୍ରେସ କିଛି ଦିନ ପୂର୍ବରୁ ବିଜେଡି-ବିଜେପି ଭିତରେ ଯେଉଁ ମଧୁର ସମ୍ପର୍କ ରହିଥିଲା ତାକୁ ନେଇକରି ସେମାନେ ବିବାହ କରାଇଥିଲେ ଏବଂ ବିବାହ ପରେ ଯେମିତି ପିଲାମାନେ ହୁଅନ୍ତି ସେଇ ଢଙ୍ଗରେ ଯେହେତୁ ତାଙ୍କର 10ଟି ପିଲା ଜନ୍ମ ହୋଇଛି ଏବଂ ତାକୁ ସେମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଗୋଟେ 10ଟି କାର୍ଟୁନ ସେମାନେ କରିଛନ୍ତି, ଅର୍ଥାତ୍ 10ଟି ପିଲା ଆଜି ସେମାନେ ନାମକରଣ କରୁଛନ୍ତି। ଯେମିତି ଓଡ଼ିଆ ପରମ୍ପରା ରହିଛି, ଅନ୍ନପ୍ରାଶନ କାର୍ଯ୍ୟକ୍ରମ କରାଯାଏ ପିଲା ଜନ୍ମ ହେଲା ପରେ, ଆଜି ସେଇଭଳି ଢଙ୍ଗରେ ସେମାନେ ଅଭିନବ ଉପାୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେଡି-ବିଜେପି ଏକ ଏବଂ ଆମେ ରାଜ୍ୟବାସୀଙ୍କ ପାଖରେ ଅଛୁ ଏବଂ ତାକୁ ପ୍ରମାଣିତ ମଧ୍ୟ ସେମାନେ କରୁଛନ୍ତି। ଏବଂ ଆଜି ଅନ୍ନପ୍ରାଶନ କାର୍ଯ୍ୟକ୍ରମ କଂଗ୍ରେସ ଭବନ ସମ୍ମୁଖରେ ଆୟୋଜନ କରିଛି କଂଗ୍ରେସ। ବହୁ ବରିଷ୍ଠ ନେତା ଏକାଠି ହୋଇଛନ୍ତି, ପ୍ରଭାରୀ ଅଛନ୍ତି ଶରତ ପଟ୍ଟନାୟକ ନିଜେ ପିସିସି ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି, ପୂର୍ବତନ ପିସିସି ପ୍ରେସିଡେଣ୍ଟ ପ୍ରସାଦ ହରିଚନ୍ଦନ ସେ ମଧ୍ୟ ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନେ କୁଆଁ କୁଆଁ ଶବ୍ଦ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ ସେମାନଙ୍କର ଆଜି ନାମକରଣ କରାଯାଉଛି। ଏଠାରେ ପୂଜକମାନେ ମଧ୍ୟ ବସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ନାମକରଣ ଗୋଟେ କରାଯାଇଛି ତା ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ। କାରଣ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଯେତେବେଳେ ବିଜେପି-ବିଜେଡି ମେଣ୍ଟ ନେଇ ଗୋଟେ ସରଗରମ ଆଲୋଚନା ଚର୍ଚ୍ଚା ହେଉଛି, ତାରି ଭିତରେ କଂଗ୍ରେସ ଅଭିନବ ପ୍ରତିବାଦ କରି ଲୋକଙ୍କ ପାଖକୁ ଯୋଡ଼ି ହେବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏବଂ ଏହାରି ଭିତରେ ଯେଉଁ ନାଁ ଗୁଡ଼ିକ ରହିଛି ସେ ନାଁ ଗୁଡ଼ିକ ମଧ୍ୟ ମୁଁ ପଢ଼ିବାକୁ ଚାହୁଁଛି ଯେ ଯେଉଁ ନାଁ ସବୁ ରହିଛି ନାଁ ଗୁଡ଼ିକ ହେଲା, ପ୍ରଥମ ତାଙ୍କର ଯେଉଁ ସନ୍ତାନ ତା ନାଁ ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ବେରୋଜଗାର, ରାଜ୍ୟରେ ଅସୁରକ୍ଷିତ ମହିଳା, ବିଭିନ୍ନ ରାଜ୍ୟରେ ବିଭିନ୍ନ ଯୋଜନାରେ ଦୁର୍ନୀତି ହୋଇଥିବା କଥା ଏବଂ ବିଜୁଳି ଯନ୍ତ୍ରଣା ଏବଂ ଏହା ସହିତ ଦରଦାମ ବୃଦ୍ଧି, ଆଦିବାସୀଙ୍କ ଜମି ହଡ଼ପ କରାଯାଇଛି। ଏଇଭଳି 10ଟି ସନ୍ତାନ ସେମାନେ କରିଛନ୍ତି ଏବଂ ସେ 10ଟି ସନ୍ତାନ ଆଜି ନାମକରଣ କରାଯାଉଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ କଂଗ୍ରେସ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଏଇ ପ୍ରୋଟେଷ୍ଟ କରିକିରି ଏବଂ ଲୋକମାନଙ୍କ ଭିତରେ ଜଣାଇବାକୁ ଚାହୁଁଛି ଆମେ ଯେଉଁ କଥା ପୂର୍ବରୁ ବିବାହ କରାଇଥିଲୁ ଏବଂ ବିବାହ ପରେ ଆଜି ସେମାନେ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ତାଙ୍କ ନାମକରଣ କରାଯାଉଛି ଏବଂ ଏଇଭଳି ଅଭିନବ ଉପାୟରେ କଂଗ୍ରେସ ଲୋକମାନଙ୍କ ପାଖରେ ଯୋଡ଼ି ହେବାକୁ
ନିହାତି ଭାବରେ ସରୋଜ, ଇଏ କଂଗ୍ରେସ ତରଫରୁ ଏକ ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲା ଆମ ପ୍ରତିନିଧି, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।